ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କୁକୁର ଆପଣଙ୍କୁ କ'ଣ ଦିଏ ଶୁଭ ଏବଂ ଅଶୁଭ ସଂକେତ। ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରେ। ଏଥିମଧ୍ୟରୁ ଆମର କିଛି ନା କିଛି ଆମର ଭବିଷ୍ୟତ ପାଇଁ କିଛି ନା କିଛି ଅଶୁଭ ସଂକେତ ବିଭିନ୍ନ ଘଟଣାରୁ ଆମେ ଜାଣିପାରୁ। ସେଥିମଧ୍ୟରୁ ଆପଣଙ୍କ ଦୈନନ୍ଦିନ ଜୀବନରେ କୌଣସି ନା କୌଣସି ଘଟଣା ଘଟିଥାଏ, ଯଥା ଆଖିପତା ଡେଇଁବା, ଗୋଡ଼ର ତଳିପା ଏବଂ ହାତର ପାପୁଲି କୁଣ୍ଡାଇ ହେବା, ହଠାତ୍ ଛିଙ୍କ ଆସିବା ଇତ୍ୟାଦି। ଏପରି ଘଟଣା ଶୁଭ ଅଶୁଭ ଉଭୟର ନିର୍ଦ୍ଦିଷ୍ଟ ସଂକେତ ଦେଇଥାଏ। ସେଥିମଧ୍ୟରୁ କିଛି ଶୁଭ ସଂକେତ ଥାଏ ଏବଂ କିଛି ଅଶୁଭ ସଂକେତ ଥାଏ। ତେବେ ଯଦି କୁକୁର ପାଟିରେ ଚପଲ, ମୌଜା କାମୁଡ଼ି କୌଣସି ବ୍ୟକ୍ତିଙ୍କ ଆଡ଼କୁ ଧାଇଁ ଆସେ, ତେବେ ସେହି ବ୍ୟକ୍ତିଙ୍କ ପାଇଁ ସେହି ଦିନଟି ଅତ୍ୟନ୍ତ ଅଶୁଭ ଅଟେ। ଯଦି କୁକୁର ପାଟିରେ ଖଣ୍ଡେ ଛିଡ଼ାକନା କାମୁଡ଼ୁଥିବାର ଦେଖିବେ, ତେବେ କୌଣସି ପ୍ରକାର ଗଣ୍ଡଗୋଳର ଏହା ପ୍ରାକ୍ ସୂଚନା। ଯଦି କୁକୁର ତାର ପାଟିରେ ତଟକା ମାଂସ କିମ୍ବା ଖଣ୍ଡେ ହାଡ଼ ଦେଖାଯାଏ, ତେବେ ଏହାର ସୂଚନା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଯଦି କୁକୁର ତାର ପାଟିରେ ଖଣ୍ଡେ ଶୁଖିଲା ହାଡ଼ ଚବାଇଥାଏ, ତେବେ ଏହା ଆପଣଙ୍କୁ ଅଶୁଭ ସୂଚନା ଦେଇଥାଏ। ଯଦି କୁକୁର ତାର ଆଗ ଦୁଇ ଗୋଡ଼କୁ ଲମ୍ବାଇ ଦୁଇ କାନକୁ ହଲାଉଥାଏ, ତେବେ ଏହା ସୂଚନା ଦିଏ ଯେ କାର୍ଯ୍ୟ ଆପଣଙ୍କର ଅସମ୍ପୂର୍ଣ୍ଣ ରହିଯିବ ଏବଂ ଯାତ୍ରାରେ ବିଘ୍ନ ଘଟିପାରେ। ଯଦି କୁକୁର ତାର ଗୋଡ଼ ନଖରେ ଗୋଟିଏ କାନ୍ଥକୁ ଆମ୍ପୁଡ଼ିଥାଏ, ତେବେ ଏହା ଚୋର ଭୟର ସୂଚନା ଦେଇଥାଏ। ଯଦି କୁକୁର ମୁଣ୍ଡ ଦକ୍ଷିଣ ପଶ୍ଚିମକୁ ଥାଇ ଅପରାହ୍ନରେ ମୁଣ୍ଡ ଉପରକୁ କରି ଭୁକୁଥାଏ, ତେବେ ଏହା ଅଗ୍ନି କିମ୍ବା ଚୋର ଭୟର ପ୍ରାକ୍ ସଂକେତ ଅଟେ। ପରିବାରରେ ସାମାନ୍ୟ କଳହର ମଧ୍ୟ ସୂଚନା ଆସିଥାଏ। କୁକୁର ତାର ଶରୀରକୁ ଗୋଟିଏ ପାହାଚ ଉପରେ ରଖି ମୁଣ୍ଡକୁ ଅନ୍ୟ ପାହାଚ ଉପରେ ଆଶ୍ରୟ କରି ଗୃହ ମଧ୍ୟରେ ଯଦି କୌଣସି ମହିଳାଙ୍କୁ ଚାହିଁ ରହେ, ତେବେ ଏହା ଆଶୁ ଅସୁସ୍ଥତାର ପ୍ରାକ୍ ସୂଚନା। ଯଦି କୁକୁର କୌଣସି ବ୍ୟକ୍ତିଙ୍କର ପିନ୍ଧିଥିବା ଜୋତା କିମ୍ବା ଚପଲକୁ ଶୁଙ୍ଘୁଥାଏ, ତେବେ ସେହି ବ୍ୟକ୍ତିର ସଫଳ ଯାତ୍ରାର ସଂକେତ ମଧ୍ୟ ହୋଇଥାଏ। କୁକୁର ଗୃହର ସର୍ବୋଚ୍ଚ ଛାତ ଉପରେ ଚଢ଼ିଯାଇ ସେହି ସ୍ଥାନରୁ ଯଦି ବିକଟାଳ ଶବ୍ଦରେ ଭୁକିବାକୁ ଆରମ୍ଭ କରେ, ତେବେ ଏହା ଏକ ବିପର୍ଯ୍ୟୟର ପ୍ରାକ୍ ସୂଚନା ବୋଲି ଅନୁମାନ କରାଯାଏ। ଜଣେ ବ୍ୟକ୍ତି ଯାଉଥିବା ସମୟରେ ତାଙ୍କ ଉଦ୍ଦେଶ୍ୟରେ ଯଦି କୁକୁର ଭୁକେ, ସେହି ବ୍ୟକ୍ତିଙ୍କର ଆସନ୍ନ ବିପଦ ଅଛି ବୋଲି ସଂକେତ ହୋଇଥାଏ। କୁକୁର ତାର ପ୍ରତିଦିନର ଆହାରଠାରୁ କମ୍ ଖାଏ, ଆଖିରୁ ଲୁହ ଗଡ଼ାଉଥିଲେ ଏହା ଅତ୍ୟନ୍ତ ଅଶୁଭ ସଂକେତ ବୋଲି କୁହାଯାଏ। ତ ଜାଣିଲେ କୁକୁରର ଶକୁନ ବିଚାର, ଶୁଭ ଅଶୁଭ ଫଳ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।